ସରକାର ଭାଙ୍ଗିଯିବା ଭୟରେ ଥରହର ମମତା ଦିଦି। କୋଲକାତାରେ ହଟିବେ ମମତା ସରକାର, ଆସିବ ବିଜେପି ସରକାର। ରାତିର ସାଥୀ ଯୋଜନା ଆଣିବେ ମମତା। ଏତେ ଦିନ ପରେ ଦିଦିଙ୍କର ପଶିଲା ଚେତା। ପ୍ରବଳ ବିରୋଧ, ହୋହାଲ୍ଲା, କୋର୍ଟଙ୍କ ଭର୍ତ୍ସନା ପରେ ଦିଦିଙ୍କର ବୋଧହୁଏ ଚେତା ପଶିଛି। ସେଥିଲାଗି ତ ମହିଳାଙ୍କ ସୁରକ୍ଷା ପାଇଁ ଆଣିବାକୁ ଯାଉଛନ୍ତି ନୂଆ ଯୋଜନା। ଏଣିକି ରାତିରେ କାମ କରୁଥିବା ମହିଳା କର୍ମଚାରୀଙ୍କ ଲାଗି ବଙ୍ଗ ସରକାର ରାତିର ସାଥୀ ନାଁରେ ଯୋଜନା ଆଣିବାକୁ ଯାଉଛନ୍ତି। କୋଲକାତା ଦୁଷ୍କର୍ମ ମାମଲାକୁ ନେଇ ଉଠୁଛି ପଡୁଛି ପୁରା ଦେଶ। ତୁରନ୍ତ ଦୋଷୀକୁ କଡ଼ା ଶାସ୍ତି ଦେବା ପାଇଁ ଦାବି ବି ଜୋରଦାର ହେଉଛି। ଏହାରି ଭିତରେ ମାମଲାରେ ନିଜ ଆଡୁ ହସ୍ତକ୍ଷେପ କରି ରାୟ ଶୁଣାଇଛନ୍ତି କୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ମାମଲାରେ ଶୁଣାଣି କରି ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହାସହ ଘଟଣା ଘଟିବାର 12 ଘଣ୍ଟା ପର୍ଯ୍ୟନ୍ତ କାହିଁକି ପୋଲିସ ମାମଲା ରୁଜୁ କରିନଥିଲା, ସେ ନେଇ ବି ପ୍ରଶ୍ନ କରିଛନ୍ତି। ମାମଲାକୁ ନେଇ ଦିଦି ହରଡ଼ଘଣାରେ ପଡ଼ିବା ପରେ ନୂଆ ଯୋଜନା ରାଜ୍ୟରେ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯୋଜନା ଲାଗୁ ହେଲେ ସବୁ ସରକାରୀ ଡାକ୍ତରଖାନାରେ ପୁରୁଷ ଓ ମହିଳା ସୁରକ୍ଷାକର୍ମୀ ମୁତୟନ ହେବେ। ମହିଳା କର୍ମଚାରୀଙ୍କ ଲାଗି ସବୁ କର୍ମସ୍ଥଳରେ ବିଶ୍ରାମ କକ୍ଷ ଓ ଶୌଚାଳୟ ରହିବ। ରାତିର ମହିଳା କର୍ମଚାରୀଙ୍କୁ ଜଗିବା ପାଇଁ ସ୍ୱେଚ୍ଛାସେବୀ ମୁତୟନ ହେବେ। ନୂଆ ବ୍ୟବସ୍ଥା ଡାକ୍ତରଖାନା, ମେଡିକାଲ କଲେଜ, ଲେଡିଜ୍ ହଷ୍ଟେଲ ଏବଂ ଅନ୍ୟ କିଛି ସ୍ଥାନରେ କାର୍ଯ୍ୟରତ ମହିଳାଙ୍କ ନିକଟରେ ଲାଗୁ ହେବ। ସ୍ଥାନୀୟ ଥାନା ସହ ସଂଯୋଗ କରୁଥିବା ଆପ୍କୁ ମହିଳା କର୍ମଚାରୀଙ୍କ ଫୋନ୍ରେ ଅପଲୋଡ୍ କରାଯିବ। ମୋଟ ଉପରେ ବିରୋଧୀଙ୍କର ହଲ୍ଲାବୋଲ ଓ ଦେଶସାରା ସାଧାରଣ ଜନତାଙ୍କ ଆନ୍ଦୋଳନ ଓ ଡାକ୍ତରଙ୍କ ପ୍ରତିବାଦ ସାମ୍ନାରେ ମମତା ସରକାର ମୁଣ୍ଡ ନୁଆଁଇବାକୁ ପଡ଼ିଛି। ମହିଳା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବିରୋଧୀ ଉପରେ ଦୋଷ ଲଦି ରାଜରାସ୍ତାକୁ ଓହ୍ଲାଇଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭାରି ପଡ଼ିଛି ତାଙ୍କ ଜିଦ୍। ସେଥିଲାଗି ତ ମାମଲାକୁ ଚାପି ଦେବାକୁ ନୂଆ ଯୋଜନା ଆଣିଛନ୍ତି ମମତା ସରକାର। Bureau report, Live Life Odia.